ଆମେ ଯେତେବେଳେ ତ୍ରିଶୂଳ ମୋର ବାହାଘର ହେଇନଥିଲା, ସେବେ ଆମେ
ୟୁବି।
ମନେ ଅଛି, ଏଇ ସମାନ ଏଇ ସିଧା ଜାଗାରେ ଆମେ ଫଟୋ ଉଠେଇଥିଲେ ଲାଷ୍ଟରେ ନା? ଦିଟା ବଲ୍ ମିଶିକି ଖେଳିବା ତ? ହଁ, ବଢ଼ିଆ। Morning, good morning, good morning. କ'ଣ ହାଇ ମାରୁଛ ବାବା? ୟୁବି, ଗୁଡ୍ ମର୍ଣ୍ଣିଂ। ଏପଟୁ ବୁଲ, ଏପଟୁ। ଗୁଡ୍ ମର୍ଣ୍ଣିଂ ହେଇଛି ରେ ପୁଅ। Good morning. Handshake, handshake. ଦୀପ ଭାଇକୁ ଦେଖିଦେଇଛି, ବିଲେ ଆଣ୍ଟି, ବିଲେ ଆଣ୍ଟିକୁ ଦେଖିଛି। ଭେରି ଗୁଡ୍ ମର୍ଣ୍ଣିଂ ଗାଇସ୍। ବର୍ତ୍ତମାନ ସମୟ ହେଲାଣି ସକାଳ 8ଟା ଆଣ୍ଡ ୟୁବି ସକାଳୁ ଉଠି ପଡ଼ିଛି ଆଣ୍ଡ ଆଜି ହେଉଛି ଜାଗର। ଶୁଭ ସକାଳ ଟୁ ଅଲ୍। ଆଉ ପବିତ୍ର ଶିବରାତ୍ରି ଏବଂ ଜାଗର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭୋଳାଶଙ୍କରଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ଯେହେତୁ ଜାଗର ଅଛି, ଆଜି ଟିକେ ମେମୋରିଜ୍, ମାନେ ମେମୋରିଜ୍ ମନେ ପଡ଼ିଲା। କେମିତି ମୁଁ କ'ଣ କହିବି ଆଉ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ସେୟାର କରିବି। କିନ୍ତୁ ମୋର ମନେ ଅଛି, ଆମେ ଯେତେବେଳେ ତ୍ରିଶୂଳ ମୋର ବାହାଘର ହେଇନଥିଲା, ସେବେ ଆମେ ଯେତିକି ସମୟ ସେ ଭୁବନେଶ୍ୱର ଥିଲେ, ଆମେ ସେ କେବଳ ଯେଉଁ ସ୍ପେସିଫିକ୍ ତିନି ଚାରି ଥର ଯେଉଁ ଦେଖା ହେଇଛୁ, ତା ଭିତରେ ଗୋଟିଏ ଥର ହେଉଛି ଜାଗର ଦିନ ଆମେ ଯାଇଥିଲୁ ରାମ ମନ୍ଦିର, ଦୀପ ବସେଇକି ଆସିଥିଲୁ। ଆଉ ସେ ଫଟୋ ମଧ୍ୟ ଅଛି, ବହୁତ କମ୍ ଫଟୋ। ବାହାଘର ପୂର୍ବରୁ ଯେଉଁ ଦୁଇ ତିନି ଥର ଦେଖାହେଇଛି, ତା ଭିତରୁ ଗୋଟେ ଥର ସେଇଭଳିଆ ଫଟୋଟି ଅଛି। ଆଉ ଆମେ ଏକାଠି ଯାଇଥିଲୁ। ସେ ଫଟୋଟି ଯଦି ଖୋଜିବି, ଏ ସାଇଡ଼୍ରେ ମଧ୍ୟ ସେୟାର କରିଦେବି। ଆଉ ଯେଉଁ ବର୍ଷ ଜାଗର, ସେଇ ବର୍ଷ ମୋର ମନେ ପଡ଼େ। ଆଉ ଆଜି ମଧ୍ୟ ଆମେ ସକାଳୁ ଉଠି ଯାଇଛୁ, ଯିବା ଟିକେ ରାମ ମନ୍ଦିର, ଯେଉଁଠୁ ଆରମ୍ଭ ସେଇଠି ନିହାତି ଭାବରେ ଟିକେ ଠାକୁରଙ୍କୁ ଦର୍ଶନ କରି ସେମିତି ଗୋଟେ ଆଉ ଗୋଟେ ଫଟୋଟି ଉଠେଇକି ସେଠୁ ଆସିବା। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଶା କରୁଛି ଆପଣମାନଙ୍କ ସହିତ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଫି ଭିଡ଼ିଓ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମା ତାରିଣୀ। ତ ଯେମିତି ମୁଁ କହିଥିଲି, ଆମ ମନ୍ଦିର ବହୁତ ଜଲ୍ଦି ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏଇଠି ଦେଖିପାରୁଥିବେ, ସବୁ କାମ କମ୍ପ୍ଲିଟ୍ ଆଉ ବାହାର ପଟୁ ମଧ୍ୟ ଟାଇଲ୍ ଲାଗିଗଲାଣି। ଆଉ ଏଠି ମାଆଙ୍କର ବି ଆସନ ରେଡ଼ି ହେଇଯାଇଛି, ଆଉ ଟିକେ ସେଇ ପୋର୍ସନ୍ ଗ୍ରାନାଇଟ୍ ଅଛି। ଆଉ ଏଇଠି ଚଉରା ପାଇଁ ଚଉରା ରେଡ଼ି ହେଇଯାଇଛି। ଏଠି ମା ଅଛନ୍ତି, ଦେଖନ୍ତୁ, ମା ଏଇଠି ଅଛନ୍ତି। ଆଉ ଗୋଟେ ଜିନିଷ ମୁଁ କହୁଛି, ମୋ ଜେଜେମାର ଫଟୋ ଟଙ୍ଗା ହେଇଛି ଘରେ ଆଣ୍ଡ ମୁଁ ଆଉ ଗୋଟେ ଭିଡ଼ିଓ କରିକି ମଧ୍ୟ ଦେଖେଇଦେବି। ୟୁବି ମାଆକୁ ଡାକୁଛି ସବୁଦିନ, ମା ଆ ଆ ଆ ଆ, ମାଆକୁ ଡାକୁଛି। କାଲି ରାତିରେ କ'ଣ ହେଇଛି, ୟୁବି ଭୋର 4ଟାରେ, 3ଟା ପାଖାପାଖିରେ ଜୋର ରାହା ଧରିକି କାନ୍ଦିଛି। ଠିକ୍ ସେତିକି ସମୟରେ ମୋ ମାମା ସ୍ୱପ୍ନ ଦେଖିଛନ୍ତି, ମୋ ଜେଜେମା କୁ ସ୍ୱପ୍ନ ଦେଖିଛନ୍ତି। ସିଏ ଆସିକି ଠାକୁର ଘର ପାଖରେ ଶୋଇଛନ୍ତି ଏବଂ ବହୁତ ଲୋକ ଗଦା ହେଇଛନ୍ତି। ତା ଅର୍ଥ ମୋ ମାମା କହିବା କଥା ଯେ ୟୁଭି ସେଥିପାଇଁ ମଧ୍ୟ ଚମକିଛି ଆଉ ମା ଆସିଥିଲେ। ପ୍ଲସ୍ ଯେହେତୁ ପୂଜା ପ୍ରତିଷ୍ଠା ହେବାକୁ ଯାଉଛି, ମା ସ୍ୱପ୍ନାନ୍ତି ଆଉ ମୋ ମା ବେଶରେ ମଧ୍ୟ ଆସିଛନ୍ତି। ବହୁତ ଜଲ୍ଦି ତାରିଣୀ ମନ୍ଦିର ପୂଜା ହେବ। ଏଇଠି ଦେଖନ୍ତୁ, ପୁରା ଟାଇଲ୍ ଲାଗିଗଲାଣି। ଏଇଟା ଖାଲି କାରୁକାର୍ଯ୍ୟ କାମ ଗୁଡ଼ା ବାକି ଅଛି, ଯେଉଁଟାକି କଲର୍ ହେବ। ଆଉ ଏଠି ମାଆଙ୍କର ସିଂହ ଲାଗିବେ। ମାଆଙ୍କ ରୁମ୍ଟା ତ ପୁରା ଦେଖିପାରୁଥିବେ, ଠାକୁର ଘରଟା। ମା ଏଠି ବସିବେ। ଆଉ ଚାଲନ୍ତୁ, ଏବେ ଟିକେ ଯିବା। ସୋ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ବାଇକ୍ ଡେଲିଭରି ହେଇଥିଲା ଆମର ଜଣେ ବଡ଼ ଭାଇଙ୍କର G900। ଆଜି ତା ଦେହରେ ଆମେ ତ୍ରିଶୂଳ ମୋର ଯିବୁ ଆଉ ମନ୍ଦିର ଯିବୁ ଆଉ କିଛିଟା ରାଇଡ଼୍ କରିବ କି ରିଆକ୍ସନ୍ ଏ ଟଙ୍କା ରିଆକ୍ସନ୍ ରେକର୍ଡ଼ କରିବା। ଆଉ କ'ଣ କରିବୁ? ବୁମ୍ ବୁମ୍ ବୁମ୍। ଆଲୋ ବାପା, କିଏ ଏମିତି ଡାନ୍ସ ନୁହଁ ବାପ।
ଚାଲ।
କୋଉଠି ଛାଡ଼ିବା ତାକୁ?
କୋଉଠି ଛାଡ଼ିବା ନା ନେଇକି ଯିବା।
କାହାକୁ? ଆକୁ କୋଉଠି ବସିବୁ? ଚାନ୍ସ ନାହିଁ, ସୁପର ବାଇକରେ ଚାନ୍ସ କହୁଛି ମଝିରେ ଯିବ। ଚାଲନ୍ତୁ ଯିବା, ଟିକେ ଠାକୁର ଦର୍ଶନ କରିକି ଆସିବା।
ସାର୍।
ତମେ ଖାଲି ଏଇଟାକୁ ଦେଇକି ଉପରକୁ ପଳାଅ। ଉପରେ ମତେ ରେଡି କରି ଖାଲି ଦେଲେ।
ମାମୁଁ, ଗଳି ପଡ଼ିବ।
ହେଲା।
ତ ଆମେ ବାହାରିଲୁ ଟିକେ ଏବେ ମନ୍ଦିର, ଆଉ ଚାଲନ୍ତୁ ଯିବା। ଆଉ ଆମେ ଯୋଉ ରାମ ମନ୍ଦିର ଫାର୍ଷ୍ଟ ଟାଇମ୍ ଯାଇଥିଲୁ ବାହାଘର ଆଗରୁ, ସେଇଠି ହିଁ ଯିବି। ଚାଲ ଯିବା।
ଆମେ ଆସିଯାଇଛୁ ରାମ ମନ୍ଦିର। ଯେମିତିକି ମୁଁ କହିଥିଲି ଯେ ଆମେ ବାହାଘର ପୂର୍ବରୁ ଏଇ ଜାଗାରେ ପ୍ରଥମ ଦେଖା ହେଇଥିଲୁ। ଯେଉଁ ଦୁଇ ତିନି ଥର ଦେଖା ହେଇଥିଲୁ, ତା ଭିତରୁ ଗୋଟେ ଥର ହେଉଛି ଏଇ ଶିବରାତ୍ରି ଦିନ ରାମ ମନ୍ଦିର। ଆଉ ହଷ୍ଟେଲରୁ ନେଇକି ଆସିଥିଲି। ଆଉ ହଷ୍ଟେଲଟା କେଉଁଠି ବି ଗଲେ ମୁଁ ଦେଖେଇଦେବି। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯିବା। ତ ବର୍ତ୍ତମାନ ଆମେ ରାମ ମନ୍ଦିର ଆସିଥିଲୁ। ପ୍ରଭୁ ବାବାଙ୍କୁ ଆମର ଦର୍ଶନ କଲା ପରେ ଏଠି ରାମଙ୍କୁ ଦର୍ଶନ କଲା ପରେ ଏଇଠି ହନୁମାନଙ୍କୁ ଦର୍ଶନ କଲୁ ଏବଂ ଦେଖିପାରୁଥିବେ ଗହଳି। ଏଇଠି ମଧ୍ୟ ଶିବଙ୍କ ପାଖରେ ପୂଜା କରିଦେଲୁ ଆଉ କ୍ଷୀର ଲାଗି କରିଦେଲୁ ଟିକେ। ଆଉ ଏଇଠି ମନେ ଅଛି, ଏଇ ସମାନ ଏଇ ସିଧା ଜାଗାରେ ଆମେ ଫଟୋ ଉଠେଇଥିଲେ ଲାଷ୍ଟରେ ନା? ଯିବା ଟିକେ ଟିକେ ସେଇ ଯେଉଁ ଟୀକା ଚନ୍ଦନ ମାରିଦେଇକି ଆସିବ, ସମାନ ଥିଲା ଆମର ସେମ୍, ସେଇଟା ମାରିଦେଇକି ଆସି ଗୋଟେ ଫଟୋଟେ ଉଠେଇବା, ତାପରେ ଯିବା ଘରକୁ। ତ ବର୍ତ୍ତମାନ ଆମେ ଏଇ ଜାଗାଟା ହିଁ ମୋର ମନେ ପଡ଼ିଯାଉଛି, ଏଇ ସେମ୍ ଜାଗାରେ ଆମେ ଫଟୋ ଉଠେଇଥିଲୁ ଏକାଠି। ଆଉ ସେ ଫଟୋ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଏଠି ତ୍ରିଶୁ ଆମ ସବସ୍କ୍ରାଇବର ଦେଖା ହେଇଗଲେ, ଫଟୋ ଉଠାଉଛନ୍ତି, ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ ଯେତେବେଳେ, ମାନେ କ'ଣ କହିବି, ମନ୍ଦିର ମାହୋଲଟା ଭଲ ଲାଗେ। ଯେତେବେଳେ ପୂଜା ପର୍ବ ବହୁତ ଥିବ, ମନ୍ଦିର ମାହୋଲଟା ପୁରା ସୁନ୍ଦର ଲାଗେ। ତ ଚାଲନ୍ତୁ, ଏବେ ଯିବା ଗାଡ଼ି ପାଖକୁ, ତାପରେ ଏବେ ଯିବା ତାଙ୍କ ହଷ୍ଟେଲ ପାଖକୁ, ଯେଉଁଠୁ ଆମେ ମିଶିକି ଆସିଥିଲୁ ମନ୍ଦିର। ଆଉ ସେଇ ଶିବ ମନ୍ଦିର ରାତିରେ ଯେଉଁଠିକି ଯାଇଥିଲୁ, ତା ପାଇଁ ଜୁସ୍ ନେଇକି ଯାଇଥିଲି, ସେଇ ଜୁସ୍ ଦୋକାନ ସବୁ, ଆଉ ସବୁ ସେଇଠିକି ଯିବା।
ହଷ୍ଟେଲ ଥିଲା, ଏଟା ଚେଞ୍ଜ ହେଇଗଲାଣି ବୋଧେ।
ହଁ, ଏଇଟା ଉପରେ ହେଇଗଲା, ନମ ହସ୍ପିଟାଲ କରିଦେଇଛନ୍ତି। ଆଉ ପେଡ଼ିଆଟ୍ରିକ୍ ୟୁରୋଲୋଜି ହେଇଛି ଏଠି।
ନହେଲେ ଏଇଟା ଆମ ହଷ୍ଟେଲ ଥିଲା, ଚେଞ୍ଜ।
ଆଉ ଇଗ୍ନୋର କରନ୍ତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ।
ତ ଏଇ ମନ୍ଦିରଟା ହଉଛି ଆମେ ଫାଷ୍ଟ ଆସିକି ଦୀପ ଜାଳିଥିଲୁ ଏଇଟା।
ହଷ୍ଟେଲ ପାଖ।
ହଷ୍ଟେଲ ପାଖ। ରାତିରେ ଏଇଠି ଦୀପ ଜାଳିଥିଲୁ।
ହଁ, ଯିବି ଏଇନା ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଯିବୁ।
ୟୁବି।
ଭାରି ଖୁସି। ତ ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଝୁମୁରି ତେଲା ମୋ ସହିତ ପଳେଇ ଯାଇଛନ୍ତି। ଏଠି ପଛପଟେ ବସୁଛନ୍ତି, ଦେଖାଯାଉନାହାନ୍ତି, ଦେଖିପାରୁଥିବେ। ଆଉ ପବ୍ଲିକ୍ ରିଆକ୍ସନ୍ ଦେଖିକି ଝୁମୁରିର ତ ମୁଣ୍ଡ ଅଲଗା ପ୍ରକାର ଖରାପ ହେଇଗଲାଣି ନା। ଧରିକି ବସ, ଗଳି ଗଳି ପାଡ଼ିବ। ଆଉ ଭାଇ, ଅଲଗା ପ୍ରକାର ସାଉଣ୍ଡ ହେଉଛି ଭାଇ, ସାଉଣ୍ଡ ଭାଇ। ଧରିକି ବ, ଧରିକି ବ। ବର୍ତ୍ତମାନ ସୋନାଲିଙ୍କର ମୋର ଆସିଛୁ ଟିକେ ବ୍ରେକଫାଷ୍ଟ କରିବାକୁ। ତ ଏକା ଲଞ୍ଚ କରିବା, ବ୍ରେକଫାଷ୍ଟ କ'ଣ? ଶିବରାତ୍ରି ନା ଉପାସ ନୁହଁ, ମୋର ଗ୍ୟାଷ୍ଟ୍ରିକ୍, ମୁଁ ମରିଯିବି, ଠାକୁର ବି ବଞ୍ଚେଇ ପାରିବେନି ମୋତେ। ମୁଁ ପୁରା ବାନ୍ତି ଫାନ୍ତି କରିକି ଗଡ଼ିଯିବି। ତ ମୋର ଖାଇବାଟା କମ୍ପଲସରି। ତଥାପି ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନି ଯେ ଅବସ୍ଥା ଢିଲା ହେଇଗଲାଣି। ଟିକେ ଖାଇଦେଇକି ଯିବି। ଆଉ ଏ ମିଠା ଗୁଡ଼ା ଦେଖିକି ଲୋଭ ଲାଗୁଛି।
ଆମେ ସମସ୍ତେ ବାହାରିଲୁ ଏବେ ଗୋଟେ ଜାଗାକୁ, ଯୋଉଠି ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ତ ଇଏ ଗାଡ଼ି ଚଲାଉଛନ୍ତି ଆଉ ବଡ଼ ଆଣ୍ଟି ଆଉ ଝିଅ ପଛରେ ଅଛନ୍ତି ସମସ୍ତେ। ତ ଚାଲନ୍ତୁ ଯିବା।
ଏବେ କେମିତି କହୁଛି। ହାତରେ ଦେ। ମୋର ବୁଲୁଛି, ଖୁସି ହଉଛି। ଏତେ ଛୁଆ ଦେଖୁଛି ନା ବାବା ଖାଆନ୍ତି ବାବା ୟୁପି।
ଅଛନ୍ତି, ଅଛନ୍ତି, ଅଛନ୍ତି ଏଠି। କାଖ କାଖ କାଖ, ଖାଲି ବାପା କଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗେଲୁ କର, ଗେଲୁ କର।
ଜୟ ଡାକୁଛି ସାଇବାବା। ଏରୋପ୍ଲେନ୍, ଏରୋପ୍ଲେନ୍। କଣଟା ମତେ?
ନା, ମୁଁ କରିଦେବି।
ଫୁଙ୍କି ଫୁଙ୍କି ଖୁଆଇଦେ ତାକୁ। ବ୍ୟାଟ୍ ଧରିକି ପଳେଇଲେଣି ଖେଳିବାକୁ।
କୁଆଡ଼େ?
ସେପଟେ।
କିନ୍ତୁ ଗ୍ୟାଲାକ୍ସି S20 ଦିନ ପାଇଁ ଦେଖ, ପୁରା HD, ଜୁମ୍ରେ ତ ବଢ଼ିଆ।
ଜୟ ଜଗନ୍ନାଥ।
ମୁଁ ଡୁମଡୁମାଟା ଜାଣିଛି, ଯଦୁପୁର ଆଗରେ ଯୋଉଟା ଅଛି ସେଇଟା ମୁଁ ଜାଣିଛି। ବହୁତ ସୁନ୍ଦର ଲାଗିଲା। ଆଉ ଆଜି ଆସିଥିଲୁ ମାମାଙ୍କ ବାର୍ଥଡେରେ, ଆଉ ସମସ୍ତେ ବହୁତ ଫ୍ରେଣ୍ଡଲି। ଆଙ୍କ ସହିତ ସମୟ ବିତେଇବା ନିହାତି ଦରକାର। ସେମାନେ ଠାରରେ କଥା ହେଉଛନ୍ତି, ଦେଖନ୍ତୁ କଥା। ଦୁଇଟା ବଲ୍ ମିଶିକି ଖେଳିବା ତ? ହଁ, ବଢ଼ିଆ। ମୁଁ ଗୋଟେ ଦିନ ଆସିବି, ଖେଳିବା। Video video. ହାତରେ କି ହାତରେ ଯୋ। କେତେ ବଢ଼ିଆ, ବହୁତ ଭଲ। ଏମାନେ କେତେ ଖୁସି ହେଉଛନ୍ତି ଦେଖ। Very good evening everyone. ବର୍ତ୍ତମାନ ସମୟ ଆସିକି ସେ 4:30 ପାଖାପାଖି ହେଇଗଲାଣି। ଆଉ ମୁଁ ହଁ ତ ଯାଇଥିଲି, ଆପଣମାନେ ଦେଖିଲେ। ମୁଁ ଆକ୍ଚୁଆଲି ଆମେ ସମସ୍ତେ ଯାଇଥିଲୁ ଆଜି, ଯେହେତୁ ସୋନାଲିଙ୍କ ମମି ମାନେ ମାମା ଆମକୁ ପୁଅ କରୁଛନ୍ତି, ଯେମିତି ମୁଁ ଆଗରୁ କହିଛି। ଆଉ ମାମାଙ୍କର ଆଜି ଯେହେତୁ ବର୍ଥଡ଼େ ଥିଲା, ସେ ବର୍ଥଡ଼େ ଆମେ ସେଲିବ୍ରେଟ୍ କରୁଥିଲୁ ପଳାସପାଲି ପାଖରେ ଥିବା ମୂକ ବଧିର, ମାନେ ଯେଉଁମାନେ କଥା କହିପାରନ୍ତି, ତାଙ୍କ ସହିତ। ଆପଣ କ୍ଲିପ୍ସ ଦେଖିକି ତ ଜାଣିସାରିଥିବେ। ତାଙ୍କ ସହିତ ଆମେ ସେଲିବ୍ରେଟ୍ କରୁଥିଲୁ ଆଉ ସେମାନେ ଏତେ ଖୁସି, ଆପଣମାନେ ଲିମିଟ୍ ବାହାରେ। ଆଉ ମୁଁ ନିହାତି ଭାବରେ ସମସ୍ତଙ୍କୁ କହିବି, ଯଦି ଆପଣମାନେ କେବେ ବି ବର୍ଥଡ଼େ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ହେଲ୍ପ ମଧ୍ୟ, ତାଙ୍କୁ ଭଲ ଖାଇବା ଆମେ ଦେଇପାରିବା, ଭଲ ପିନ୍ଧିବାକୁ ଦେଇପାରିବା। ଆଣ୍ଡ ସେଇଠି ଆପଣଙ୍କୁ ଗୋଟେ ମାହୋଲଟା ଅଲଗା ପ୍ରକାର ଲାଗିବ। ମୁଁ ଏତେ ମଜି ଯାଇଥିଲି, ମୁଁ ଆଉ ଭିଡ଼ିଓ କଲିନି। ମୁଁ ଭଗବାନ ଦୟାରୁ ନେକ୍ସଟ ବର୍ଥଡ଼େରେ ମୁଁ ପ୍ଲାନ୍ କରୁଛି, ମୋ ବର୍ଥଡ଼େଟା ବି ତାଙ୍କ ସହିତ ସେଲିବ୍ରେଟ୍ କରିବି। ଆଉ ତାଙ୍କର ଯେଉଁ ଠାର, ମାନେ ତାଙ୍କର ଯେଉଁ ସାଇନ୍ ଲାଙ୍ଗୁଏଜରେ ସେମାନେ କଥା ହେଉଛନ୍ତି, ବହୁତ ବଢ଼ିଆ ଲାଗିବ ଆଜ୍ଞା। ସେଇ ଜାଗାକୁ ଥରେ ଯିବେ। ଆଉ ଯଦି ବି ଆପଣମାନଙ୍କ ବର୍ଥଡ଼େ କିଏ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ DM କରନ୍ତୁ, ମୁଁ ନେଇକି ସେଇ ଜାଗାରେ ପହଞ୍ଚାଇ ଦେବି ଆପଣମାନଙ୍କୁ। ଆଉ ସେମାନେ ବହୁତ ଖୁସି ହେଉଛନ୍ତି ମୋ ଟାଟୁ ଦେଖିକି ଦେଖିଥିବେ। ତାପରେ କୁନି କୁନି ପିଲାମାନେ ବି ଥିଲେ, ଯେଉଁମାନଙ୍କୁ ଖାଇବାକୁ, ମାନେ ସେମାନଙ୍କୁ ଖାଇବାକୁ ଦିଆ ବି ହେଇଥିଲା ବର୍ଥଡ଼େ ପାଇଁ। ଆଉ କୁନି କୁନି ପିଲାମାନଙ୍କୁ ମୀରାମା ଆଉ ତ୍ରିଶୁ ଖୁଆଇ ଦେଲେ, ଯେହେତୁ ସେମାନେ ଛୋଟ ପୁରା କୁନି କୁନି ହେଇଛନ୍ତି, ତାଙ୍କୁ ସେଥିପାଇଁ ଖୁଆଇ ଦେଲେ। ବହୁତ ବଢ଼ିଆ ଲାଗିଲା, ଓଭରାଲି ସବୁ ବଢ଼ିଆ ଲାଗିଲା। ବାସ୍ ଆପଣମାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଥାଉ। ଆଉ ଆପଣମାନେ କେବେ ବି ଯଦି ଚାହୁଁଛନ୍ତି, ନିହାତି ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ ଏତେ ସମୟ ହେଲାଣି ଟିକେ ବୁଲି ବୁଲି ଆଇଲି। ସେ ଭାଇଟାର ଗାଡ଼ି ଆଣିଥିଲେ, ଆପଣମାନେ ଜାଣିଛନ୍ତି। ରିଆକ୍ସନ୍ ତ ରେକର୍ଡ଼ କରିଛି। ଆଉ ଅଲରେଡ଼ି ଏଠି ରିଆକ୍ସନ୍ ଦୁଇଟା ରେଡ଼ି ହେଇକି ଅଛନ୍ତି। କ'ଣ କ'ଣ କୁହ? ଭଲ ତ ସବୁ? ଖାଲି 14ଟା ଗାଡ଼ିଟା ବଢ଼ିଆ ଲାଗୁଛି ତ? କେମିତି ଲାଗୁଛି? ଆଜି ରାବି ଓଡ଼ିଆ ବ୍ଲଗ୍ସରେ କାଲି ଆସିବ 9ଟା ବେଳକୁ ଭିଡ଼ିଓ, ସକାଳ 9ଟା ବେଳକୁ ଦେଖିବ। ତମେ ବି ସୁନ୍ଦର ଦେଖାଯାଉଛ ଗାଡ଼ି ସହିତ। ଭଲ ପାଠ ପଢ଼ିବ, ଭଲ ଚାକିରି କଲା ପରେ ଗୋଟେ ବଢ଼ିଆ ଗାଡ଼ିଟେ କିଣିକି ଧରିକି ବୁଲିବ ନା କ'ଣ? ZX 10R। ଆଉ ଗୋଟେ କୁନି ଭାଇ ଆମର ଏପଟେ ଅଛନ୍ତି। ଆମ 8 ନମ୍ବର ଭାଇ ଗୁଡ଼ା ସବୁ କୁନି କୁନି ଭାଇ। ଆଜି ଜାଗର କ'ଣ ଉପାସ ନା କ'ଣ? କ'ଣ ଖାଇଲ? ଅରୁଆ ଭାତ ଡାଲମା। ଓ, ପୁରା ୟୁନିଭର୍ସାଲ ଖାଦ୍ୟଟା। ଏଇଟା ଭଲ ଲାଗୁଛି। ହୁଁ, G9 ଏଥର ବ୍ଲଗ୍ସ ହେବ। ଠିକ୍ ଅଛି, thank you. ବଢ଼ିଆ ଦେଖ, ବଡ଼ ହେଲେ କିଣିବା ଯାହା ଲାଗୁଛି ଆଉ। ହୁଁ ହୁଁ ହୁଁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଶିବ ମନ୍ଦିର, ଯେଉଁଟାକି ମାମା ଅଫିସ୍ ସାଇଡ଼୍ରେ ଅଛି। ଚାଲନ୍ତୁ ଦେଖାଉଛି। ବାହାରୁ ତ ବହୁତ ହି ସୁନ୍ଦର ଦେଖାଯାଉଛି। ନିରୁ ଆଉ ସୋନାଲି ସହିତ ମୁଁ ଆସିଛି। ପହଞ୍ଚିଗଲୁ ମନ୍ଦିରଠି। ଚାଲନ୍ତୁ ଲଗେଇକି ଆସିବା। ଏଠି ନିରୁ, ଚାଲ।
ଦଶ ପ୍ରାଚୀ, ଦଶ ଦକ୍ଷିଣା, ଦଶବତେ ଚେ ଦଶ च मे ସୁମତି ଚ ମେ ଯତ୍ନେନ ପଞ୍ଚାମ च मे ଜବା ଚ ମେ ମାଖା ଚ ମେ ତିଲା ଚ ମେ ଉଚା ଚ ମେ ଖଲ୍ୱା ଚ ମେ କଲ୍ପନ୍ତାମ ଇନ୍ଦ୍ରଚ ମେ ଅନ୍ତରିକ୍ଷଞ୍ଚ ମ ଇନ୍ଦ୍ରଚ ମେ ଦେଉଚ ମ ଇନ୍ଦ୍ରଚ ମେ ସମାଚ ମ ଇନ୍ଦ୍ରଚ ମେ ନକ୍ଷତ୍ରାଣି ଚ ମେ ଇନ୍ଦ୍ରଚ ମେ ଦିଶଚ ମେ ଇନ୍ଦ୍ରଚ ମେ ଯତ୍ନେନ କଲ୍ପନ୍ତାମ।
ତ ପଳେଇ ଆସିଲା, ଆପଣମାନେ ଦେଖିଲେ। ଆଉ ବହୁତ ହି ସୁନ୍ଦର ମନ୍ଦିରଟା ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେ ମନ୍ଦିର। ସୋନାଲି ସହିତ ରହିଲେ ଯୋଉଠି ଭଲ ଜାଗା ସେଠି ଯାଇପାରିବ, ନହେଲେ ଭାଇ ସହିତ ରହିଲେ ତ କେବେ କୁଆଡ଼େ ଯାଇପାରିବନି।
ଦେଖିବା ଦେଖିବା କେତେଟା ମନ୍ଦିର ବୁଲଉଛେ।
ଖଣ୍ଡଗିରି ଛଡ଼ା କୁଆଡ଼େ ନେବେନି ସିଏ। ମନ୍ଦିର ବୁଲି ବୁଲି ଆସିକି ପହଞ୍ଚିଲୁ ଲିଙ୍ଗରାଜ ମନ୍ଦିରରେ। ଦେଖିବା ଭିତରକୁ ଯାଇପାରୁଛୁ ନା ନାହିଁ। ଆମେ ଆସିକି ଲିଙ୍ଗରାଜରେ ପହଞ୍ଚିଗଲୁ। ତ ଆମେ ଆସିଥିଲୁ ଆକ୍ଚୁଆଲି ଲିଙ୍ଗରାଜ ମନ୍ଦିର, ଏବେ ଚାଲିଲୁ ଘରକୁ। କ'ଣ ହେଉଛି ଦେଖିବା ଆଉ ତାପରେ ଚାଲ ଯିବା। ତ ଆମେ ଚାଲିଲୁ ଏବେ ମନ୍ଦିର। ମୁଁ ରେଡ଼ି ହେଇଯାଇଛି। ଆଜି ମାମାଙ୍କ ଶାଢ଼ୀ ପିନ୍ଧି କେମିତି ଦେଖାଯାଉଛି କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ ଯିବା। ନିରୁ, ଆମେ ସମସ୍ତେ ଆଜି ଦୀପ ଲଗେଇଛୁ। ନିରୁ ଏବେ ଲଗାଉଛି।